ଯାହା ହଉ, ଆଜି ଗୋଟେ ବେଶ ଶୁଭ ଦିନ। ଆମର ନବନିର୍ବାଚିତ ସରପଞ୍ଚ, ନବନିର୍ବାଚିତ PS member, ନବନିର୍ବାଚିତ ନାୟବ ସରପଞ୍ଚ ଏବଂ ନବନିର୍ବାଚିତ ୱାର୍ଡ଼ ସଭ୍ୟ ସଭ୍ୟାବୃନ୍ଦ ସମସ୍ତଙ୍କୁ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ଆଜି ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜିର ବୈଠକଟି ମୁଁ ସ୍ୱାଗତ କରୁଛି। ବିଭୁ କୃପାରୁ, ପ୍ରଭୁଙ୍କ କୃପାରୁ ଆପଣମାନେ ଜନାଦେଶ ପାଇଁ ଅତ୍ୟଧିକ ଜନାଦେଶ ପାଇଥିବାରୁ ଆଜି ଭୋଟରେ ବିଜୟ ଲାଭ କରି ଆଜି ଆପଣ ଏ ପଞ୍ଚାୟତର ସୁଖ ଦୁଃଖରେ ଭାଗି ହେବା ପାଇଁ ଏବଂ ପଞ୍ଚାୟତରେ ଗରିବ ଜନସାଧାରଣଙ୍କୁ ସମାନ ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ସେମାନଙ୍କ ସୁଖ ଦୁଃଖରେ ଭାଗି ହେବା ପାଇଁ ଈଶ୍ୱର ଆପଣମାନଙ୍କୁ ଆଜି କ୍ଷମତା ପ୍ରଦାନ କରିଛନ୍ତି। ତେଣୁ ତାହାକୁ ଆଜି ପ୍ରଭୁଙ୍କ ପାଖରେ ମୁଁ ଆଜି ପ୍ରାର୍ଥନା କରୁଛି ଯେ ଆଜି ପ୍ରଭୁଙ୍କ ଇଚ୍ଛା ବା ଜନସାଧାରଣଙ୍କ ଇଚ୍ଛା ଆଜି ପରିପୂର୍ଣ୍ଣ ହଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତେଣୁ ଆମେ ଆଜି ଯେତେବେଳେ ଗୋଟିଏ ପଦବୀରେ ବସିଲେ, ତେଣୁ ପଦବୀରେ ବସିବାର ଅର୍ଥ ହେଉଛି ଆମେ ଯେ ସତ୍ୟପାଠ କରିବା ବା ଶପଥ ପାଠ କରିବା, ଯେ ଆମର ଯେମିତି ଆମେ ଆମ ଜୀବନକୁ ଅତିବାହିତ କରିବା ଯେଉଁ ଢାଞ୍ଚାରେ ବା ଯେଉଁ ଧାରାରେ ଆମେ ଆଜି ଶପଥ ପାଠ କରିବା। ତେଣୁ ମୁଁ ପ୍ରଥମେ ଆଜି ଆମର ପଞ୍ଚାୟତର ନବନିର୍ବାଚିତା ସରପଞ୍ଚ ମହୋଦୟା ତାଙ୍କୁ ଶପଥ ପାଠ କରାଇବି। ଦ୍ୱିତୀୟରେ ସମିତି ସଭ୍ୟ ଆମର ସଭ୍ୟଙ୍କୁ ଶପଥ ପାଠ କରାଇବି ଏବଂ ତୃତୀୟରେ ନାୟକ ସରପଞ୍ଚଙ୍କୁ ଶପଥ ପାଠ କରାଇବି। ତାପରେ ଆପଣମାନଙ୍କୁ ଶପଥ ପାଠର ପତ୍ରିକା ପ୍ରଦାନ କରିବି। ଆପଣମାନେ ଜଣେ ଜଣେ ଠିଆ ହେଇକରି ଆପଣମାନେ ତାକୁ ପଢ଼ିବେ, ହେଲା, ପଢ଼ିବେ ଏବଂ ସେଇଟା କି ଯୋଉଟାକି ଲିପିବଦ୍ଧ ହେଇକି ଆମର ରେକର୍ଡ ହେଇକି ରହିବ।
637।
ବର୍ତ୍ତମାନ ମୁଁ ଆମର ସରପଞ୍ଚ ମହୋଦୟାଙ୍କୁ ଶପଥ ପାଠ କରୁଛି।
ଏଟା 2 ହାତ ରୁହ।
ମୁଁ ଶ୍ରୀମତୀ ଅମିତା ଖୁଣ୍ଟିଆ,
ମୁଁ ଶ୍ରୀମତୀ ଅମିତା ଖୁଣ୍ଟିଆ,
ନବନିର୍ବାଚିତ ସରପଞ୍ଚ,
ନବନିର୍ବାଚିତ ସରପଞ୍ଚ, ଛପଡ଼ା ଗ୍ରାମ ପଞ୍ଚାୟତ,
ଛପଡ଼ା ଗ୍ରାମ ପଞ୍ଚାୟତ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି
ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି
ଛପଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା କାର୍ଯ୍ୟ କରିବି ଏବଂ ସମ୍ବିଧାନର ନିୟମକୁ ମାନି
ଛପଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା କାର୍ଯ୍ୟ କରିବି ଏବଂ ସମ୍ବିଧାନର ନିୟମକୁ ମାନି ସରକାରଙ୍କର ଜନକଲ୍ୟାଣ ଯୋଜନା ଗୁଡ଼ିକୁ
ସରକାରଙ୍କର ଜନକଲ୍ୟାଣ ଯୋଜନା ଗୁଡ଼ିକୁ ସଠିକ ଭାବରେ କାର୍ଯ୍ୟକାରୀ କରିବାରେ
ସଠିକ୍ ଭାବରେ କାର୍ଯ୍ୟକାରୀ କରିବାରେ
ନିରପେକ୍ଷ ଉଦ୍ୟମ ଜାରି ରଖିବି।
ନିରପେକ୍ଷ ଉଦ୍ୟମ ଜାରି ରଖିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ତାପରେ ଆମେ ଆମର ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ରଞ୍ଜନ ସ୍ୱାଇଁଙ୍କୁ ଶପଥ ପାଠ କରିବା ପାଇଁ। ମୁଁ ଶ୍ରୀ ନିରଞ୍ଜନ ମହାରଣା,
ନାଇଁ, ଭୁଲ କହିଲେ। ଏ ସମିତି ସଭ୍ୟ ନିରଞ୍ଜନ ମହାରଣା ହଉଛନ୍ତି ନାୟକ ସରପଞ୍ଚ।
ମୁଁ ଶ୍ରୀ ରଞ୍ଜନ ସ୍ୱାଇଁ,
ମୁଁ ଶ୍ରୀ ରଞ୍ଜନ ସ୍ୱାଇଁ,
ନବନିର୍ବାଚିତ ପଞ୍ଚାୟତ ସମିତି ସଭ୍ୟ,
ପଞ୍ଚାୟତ ସମିତି ସଭ୍ୟ,
ଛପଡ଼ା ଗ୍ରାମ ପଞ୍ଚାୟତ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି
ଛପଡ଼ା ଗ୍ରାମ ପଞ୍ଚାୟତ, ଈଶ୍ୱରଙ୍କ ନାମରେ ଶପଥ କରିଅଛି କି
ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ
ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା କାର୍ଯ୍ୟ କରିବି
ସର୍ବଦା କାର୍ଯ୍ୟ କରିବି ଏବଂ ସମ୍ବିଧାନର ନିୟମକୁ ମାନି
ଏବଂ ସମ୍ବିଧାନର ନିୟମକୁ ମାନି
ସରକାରଙ୍କର ଜନକଲ୍ୟାଣ ଯୋଜନା ଗୁଡ଼ିକୁ
ସରକାରଙ୍କର ଜନକଲ୍ୟାଣ ଯୋଜନା ଗୁଡ଼ିକୁ
ସଠିକ ଭାବେ କାର୍ଯ୍ୟକାରୀ କରିବାରେ ନିରପେକ୍ଷ ଉଦ୍ୟମ ଜାରି ରଖିବି।
ସଠିକ୍ ଭାବେ କାର୍ଯ୍ୟକାରୀ କରିବାରେ ନିରପେକ୍ଷ ଉଦ୍ୟମ ଜାରି ରଖିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ପଞ୍ଚାୟତ ନାୟକ ସରପଞ୍ଚ ଶପଥ ପାଠ କରିବେ। ମୁଁ ଶ୍ରୀ ନିରଞ୍ଜନ ମହାରଣା, ନବନିର୍ବାଚିତ ନାୟକ ସରପଞ୍ଚ,
ମୁଁ ଶ୍ରୀ ନିରଞ୍ଜନ ମହାରଣା, ନବନିର୍ବାଚିତ ନ୍ୟାୟ ସରପଞ୍ଚ, ଛପଡ଼ା ଗ୍ରାମ ପଞ୍ଚାୟତ,
ଛପଡ଼ା ଗ୍ରାମ ପଞ୍ଚାୟତ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି
ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି
ଛପଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ
ଛପଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା କାର୍ଯ୍ୟ କରିବି
ସର୍ବଦା କାର୍ଯ୍ୟ କରିବି ଏବଂ ସମ୍ବିଧାନ ନିୟମକୁ ମାନି
ଏବଂ ସମ୍ବିଧାନର ନିୟମକୁ ମାନି
ସରକାରଙ୍କର ଜନକଲ୍ୟାଣ ଯୋଜନା ଗୁଡ଼ିକୁ
ସରକାରଙ୍କ ଜନକଲ୍ୟାଣ ଯୋଜନା ଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାରେ ନିରପେକ୍ଷ ଉଦ୍ୟମ ଜାରି ରଖିବି।
ସଠିକ ଭାବେ କାର୍ଯ୍ୟକାରୀ କରିବାରେ ନିରପେକ୍ଷ ଉଦ୍ୟମ ଜାରି ରଖିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।